ଆସନ୍ତା ଫେବୃଆରୀ 24 ତାରିଖରୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ଓଡ଼ିଶା ଟ୍ରାଭେଲ ଫେୟାର। ରାଜଧାନୀର ହୋଟେଲ ମେଫେୟାର ଓ ସ୍ୱସ୍ତି ପ୍ରିମିୟମ ହୋଟେଲ ଏହି ଟ୍ରାଭେଲ ଫେୟାର ହେବ। ସମସ୍ତ ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥା ଏକାଠି ହେବେ। ପର୍ଯ୍ୟଟନ ବିଭାଗର ବିକାଶ ନିମନ୍ତେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଲୋକପାତ କରିଛନ୍ତି।
ସର୍ବପ୍ରଥମେ ଟିକେ ବିଳମ୍ବ ହେଲା, ସେଥିପାଇଁ କ୍ଷମା ପ୍ରାର୍ଥୀ। ଆପଣମାନେ ସମସ୍ତେ ଜାଣନ୍ତି, in Odisha every corner holds a story and every monument whispers history. Odisha, a land where the past and present create memories that last forever. ମୁଁ ଆପଣମାନଙ୍କୁ ଓଡ଼ିଶା ଟ୍ରାଭେଲ ବଜାରର ପରିପ୍ରେକ୍ଷୀରେ ଆୟୋଜିତ ଏ ଭବ୍ୟ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ମେଫେୟାର କନଭେନସନ୍ ଓ ସ୍ୱସ୍ତି ପ୍ରିମିୟମ ହୋଟେଲଠାରେ ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଫିକିର ସହଭାଗିତାରେ ଆୟୋଜିତ ହେବ ଷଷ୍ଠ ଓଡ଼ିଶା ଟ୍ରାଭେଲ ବଜାର 2025। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ସମସ୍ତ ଟ୍ରାଭେଲ ଓ tour operators, destination management company ଓ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ଭିତ୍ତିଭୂମି ଓ ନୂତନ ସମ୍ଭାବନା ବିଷୟରେ ଏଥିରେ ଆଲୋଚନା କରାଯିବ। ଅଷ୍ଟ୍ରେଲିଆ, ୟୁକେ, ଜର୍ମାନୀ, ବେଲଜିୟମ, ଦକ୍ଷିଣ ଆଫ୍ରିକା, ସ୍ପେନ୍, ସିଙ୍ଗାପୁର ଭଳି 17ଟି ଦେଶରୁ 30ରୁ ଅଧିକ ବିଦେଶୀ ଟୁର୍ ଅପରେଟର ଓ ଭାରତର 30ରୁ ଅଧିକ ସହରର ପ୍ରାୟ 100 ଘରୋଇ ବା ଡୋମେଷ୍ଟିକ୍ ଟୁର୍ ଅପରେଟର ଏଥିରେ ଅଂଶଗ୍ରହଣ କରିବେ।
ଏହି ଟ୍ରାଭେଲ ଫେୟାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଯୋଗଦେବେ ବୋଲି ସୂଚନା ମିଳିଛି। ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟନର ହବ୍ ହେବ ବୋଲି ସେ କହିଛନ୍ତି। ଓଡ଼ିଶା କିପରି ବିଶ୍ୱରେ ପରିଚିତ ହେବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଥିବା କୁହାଯାଇଛି। ଆମେ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ବଜାରରେ ନ ଦେଖାଇଲେ କେମିତି ପର୍ଯ୍ୟଟନ ଆସିବେ? ତେଣୁ ଟ୍ରାଭେଲ ବଜାର ମାଧ୍ୟମରେ ଆମେ ସମସ୍ତଙ୍କୁ ଆମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀକୁ ଦେଖାଇବୁ ବୋଲି ସେ କହିଛନ୍ତି। ଓଡ଼ିଶାରେ 6ଟି ଇକୋ ରିଟ୍ରିଟ୍ କରାଯାଇଛି, ଯାହା ବିଶ୍ୱ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ସେ କହିଛନ୍ତି। ଓଡ଼ିଶାକୁ ଡେଷ୍ଟିନେସନ ୱେଡିଂର ହବ୍ କରିବାକୁ କୁହାଯାଇଛି। କାହିଁକି ଏହା ହୋଇନି ପ୍ରଶ୍ନ ଉତ୍ତରରେ ପ୍ରଭାତୀ ଉତ୍ତର ରଖିଥିଲେ। ବର୍ତ୍ତମାନ ସୁଦ୍ଧା 15ରୁ 20ଟି ଡେଷ୍ଟିନେସନ ଦେଖାଯାଇଛି। ଗୋପାଳପୁର ଓ ଦେଓମାଳିକୁ ମଧ୍ୟ ଏଥିରେ ରଖାଯାଇଛି। ଆଗାମୀ ଦିନରେ ଏହାକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। ଏହାସହ ଏବେ ଟେମ୍ପୁଲ ୱେଡିଂର ଚାହିଦା ବଢୁଛି। ଯୁବପିଢ଼ିମାନେ ବାହା ହେବାକୁ ପସନ୍ଦ କରୁଛନ୍ତି। ତେଣୁ ତାହା ଉପରେ ମଧ୍ୟ ବେଶୀ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମକୁ ଘରୋଇ ପର୍ଯ୍ୟଟକ ଯେତିକି ଦରକାର, ବିଦେଶୀ ପର୍ଯ୍ୟଟକ ବି ସେତିକି ଦରକାର। ଆମେ ସମାନ ଇମ୍ପୋର୍ଟାନ୍ସ ସମସ୍ତଙ୍କୁ ଦେଉଛୁ, କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅର୍ଥନୈତିକ ବ୍ୟବସ୍ଥାର ଅଭିବୃଦ୍ଧି ହେବ ଯଦି ବିଦେଶୀ ମୁଦ୍ରା ଓଡ଼ିଶାରେ ଖର୍ଚ୍ଚ ହେବ। ତା ପାଇଁ ବିଦେଶୀ ପର୍ଯ୍ୟଟକ ବି ଦରକାର, ବିଦେଶୀ ଇନଭେଷ୍ଟର୍ସ ବି ଦରକାର, ବିଦେଶୀ ଆସି ଏଠି ଭଲ ହୋଟେଲରେ ରହିବା ଦରକାର। ଏବଂ ଯେଉଁମାନେ ଆମକୁ କହୁଥିଲେ କି କେତେ ଫରେନ୍ ଏକ୍ସଚେଞ୍ଜ ଆସୁଛି, ଟ୍ୟୁରିଜିମରେ ଇନଡାଇରେକ୍ଟ ଏକ୍ସପେନ୍ସରେ ଇକୋନୋମିର ଗ୍ରୋଥ୍ ହୁଏ। କିଏ ହୋଟେଲରେ ରୁହେ, କିଏ ବଜାରରେ ହ୍ୟାଣ୍ଡଲୁମ୍ସ କିଣେ, ହ୍ୟାଣ୍ଡିକ୍ରାଫ୍ଟସ୍ କିଣେ। ଟ୍ୟୁରିଜିମକୁ ବେସ୍ କରିକିରି ଅର୍ଥନୀତିରେ ବିକାଶ ହୁଏ। ତେଣୁ ମୁଁ ଭାବୁଛି ବେଶୀ ସ୍ପେଣ୍ଡିଂ କାପାସିଟି ଏବେ ଆମ ଡୋମେଷ୍ଟିକ୍ ଟ୍ୟୁରିଷ୍ଟମାନଙ୍କର ହେଇଗଲାଣି। ତେଣୁ ଆମ ଓଡ଼ିଶାର ଲୋକ ବାହାରକୁ ନ ଯାଇ ନିଜ ଓଡ଼ିଶାକୁ ବି ଶୋକେସିଂରେ ଦେଖି ଯଦି ଓଡ଼ିଶା ଭିତରେ ବି ବୁଲିବା ଆରମ୍ଭ କରନ୍ତେ, ମାଲେସିଆ ଭଳି ବହୁତ ଭଲ ଜାଗା ଆମ ପାଖେ ବି ଅଛି। ଓଡ଼ିଶାର ବହୁତ ଲୋକ ସେପଟେ ବୁଲିବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ନଜର ଥରେ ଓଡ଼ିଶା ଆଡ଼ିକୁ ଭିଡ଼ିବା ପାଇଁ ଆମେ ଓଡ଼ିଶା ଟ୍ରାଭେଲ ବଜାରରେ ସକ୍ଷମ ହେବୁ। ବିଦେଶୀଙ୍କୁ ବି ଡାକିବୁ, ଓଡ଼ିଆ ଲୋକଙ୍କୁ ବି ଓଡ଼ିଶା ଭିତରେ ବୁଲିବାର ଯେଉଁ ଆନନ୍ଦ ସେଇଟା ବି ଦେବୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।